ବାଲେଶ୍ୱର ସହରରେ ଆଦୌ ମିଳୁନାହିଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଘରୋଇ ଗ୍ୟାସ୍ ବି ପର୍ଯ୍ୟାପ୍ତ ଉପଲବ୍ଧ ନାହିଁ। ଏଲପିଜି ଗ୍ୟାସ୍ ମିଳୁନଥିବାରୁ ବଡ଼ ବଡ଼ ହୋଟେଲ ଏବଂ ରେସ୍ଟୁରାଣ୍ଟରେ କାଠ ଆଉ କୋଇଲା ଚୁଲିରେ ରୋଷେଇ କରାଯାଉଛି। ସେପଟେ ଜାଳେଣୀ କାଠର ଦର ବି ବଢ଼ିଛି। ଆଗରୁ ଜାଳେଣୀ କାଠ ଦାମ ବି ବଢ଼ି ଯାଇଛି। ତେବେ ବାଲେଶ୍ୱର ସହରରେ କିଭଳି ହୋଟେଲରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଏଲପିଜି ଗ୍ୟାସ୍ ମିଳୁନାହିଁ, ମାନେ ଖାସ କରି ଯଦି କହିବା କମର୍ସିଆଲ ଟାଙ୍କି ମାର୍କେଟରେ ବାଲେଶ୍ୱର ସହରରେ ମାନେ ଆଦୌ ଉପଲବ୍ଧ ନାହିଁ। ଆଉ ହୋଟେଲ ବିଜନେସ୍ ପରେ ତାର ପ୍ରଭାବ କ'ଣ ପଡ଼ିଛି? ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଚିଡ଼ିଆପୋଲ ନିକଟରେ ଏକ ବଡ଼ ରେଷ୍ଟୁରାଣ୍ଟ ହୋଟେଲରେ ଆମେ ବର୍ତ୍ତମାନ ଅଛୁ। ଆମେ ରୋଷିଆ ସହିତ କଥା ହେବା, ତାପରେ ଆମେ ମାଲିକଙ୍କ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ତନ୍ଦୁର ରୁଟି ଆଭେଲେବଲ ଆମେ ଖାଇପାରିବୁ?
ଆଜ୍ଞା, ଏବେ ତ ଗ୍ୟାସ୍ ମିଳୁନାହିଁ, 3 ଦିନ ହେଲା ଭାଟି ବନ୍ଦ ଅଛି। ଆଉ ମଝିରେ ମଝିରେ ଗ୍ୟାସ୍ ଆସିଲା ବେଳକୁ ଭାଟି ଲାଗୁଛି। ଆଉ
ମାନେ ଆଉ ଯୋଉ ତନ୍ଦୁର କ'ଣ କୋଇଲା ଆଞ୍ଚରେ କରିହେବନି?
କୋଇଲା ଆଞ୍ଚ ସେ ସାର୍ ଭାଟି ତିଆରି ହେଇନାହିଁ, ତା ପାଇଁ ତିଆରି ହେବା ଦରକାର। ତିଆରି ହେଇସାରିଲା ପରେ ଯାଇ ସେ ଭାଟି।
ଆପଣ ତ କୋଇଲା ଆଞ୍ଚ ନଥିଲା, ବନ୍ଦ ଥିଲା।
ନା, ଆଗରୁ ଥିଲା। ଆଉ ଏଇ ଗ୍ୟାସ୍ ଭାଟି 2 ବର୍ଷ ପାଖାପାଖି ହବ ହେଇଛି ଆଉ।
ନା, ବର୍ତ୍ତମାନ କୋଇଲା ଆଞ୍ଚ ବ୍ୟବହାର କରୁଛନ୍ତି?
ନା, ବର୍ତ୍ତମାନ ଗ୍ୟାସ୍ ଭାଟି ଚାଲୁଛି।
ନା, ଏବେ ଯୋଉ ଗ୍ୟାସ୍ ବନ୍ଦ ହେବା ପରେ ଏବେ ତ କୋଇଲା ତ ବ୍ୟବହାର।
ହଁ, ସେପଟେ ଉପରେ ଭାଟି ଘର ତିଆରି ହଉଛି, ଜେନେରାଲ ଆଇଟମ୍ ସବୁ ତିଆରି ହଉଛି।
ତିଆରି ଦେଖନ୍ତୁ, ନିଜେ ଯେ କୁକ୍ କହୁଛନ୍ତି ଯେ ଆମେ ବର୍ତ୍ତମାନ ତନ୍ଦୁର ରୁଟି ପ୍ରସ୍ତୁତ କରିପାରୁନାହୁଁ, ଯେହେତୁ ଗ୍ୟାସ୍ ଆଭେଲେବଲ ନାହିଁ। ମାଲିକଙ୍କ ପ୍ରତିକ୍ରିୟା ନେବା ଯେ ଯୋଉ କୋଇଲା ମାନେ ଦୀର୍ଘ ଦିନ ହେଲା ବୋଧେ ଏଠି ବ୍ୟବହାର କରାନଥିଲା, ଖାସ କରି ଆପଣଙ୍କ ହୋଟେଲରେ ଧୂଆଁ ଆମେ ଦେଖିବାକୁ ପାଉନଥିଲୁ, କିନ୍ତୁ ଏବେ ତ ବସ୍ତା ବସ୍ତା କୋଇଲା ରଖିଛନ୍ତି, କ'ଣ କରୁଛନ୍ତି?
ପରିସ୍ଥିତି ସାର୍ ଏମିତି ହେଇଗଲାଣି ଯେ ଜିନିଷ 10-15 ବର୍ଷ ଆଗରୁ ଆମେ ବନ୍ଦ କରିଦେଇଥିଲେ, ଭାବିଥିଲେ ଗ୍ୟାସ୍ ଆସିଗଲାଣି, ଏବେ ସବୁ ଜିନିଷ ସଲ୍ୟୁସନ୍ ଧୀରେ ଧୀରେ ହେଉଛୁ। କିନ୍ତୁ ଏବେ ପରିସ୍ଥିତି ଏମିତି ଯୁଦ୍ଧ ଯୋଗୁରୁ ହେଲାଣି ଯେ ଆମକୁ ଆଉ ଗ୍ୟାସ୍ ସପ୍ଲାଇ ମିଳୁନି। ଆଉ ଯେ ସବୁ ଜିନିଷ ଆମେ ଭାବିନଥିଲୁ, ପୁଣି କୋଇଲା ଆଞ୍ଚକୁ ମିସ୍ତ୍ରୀ ଡାକିକି ବନେଇକି ପୁଣି କୋଇଲାରେ ସବୁ ଜିନିଷ ଫେରିବା, ତରକାରୀଠୁ ଆରମ୍ଭ କରିକି ରୁଟି ପର୍ଯ୍ୟନ୍ତ ସବୁ କୋଇଲାରେ ହେଉଛି।
ଆଉ ଏଇ ଯୋଉ ତନ୍ଦୁର ରୁଟି ପାଇଁ ଯୋଉ ମାନେ ଗ୍ରାହକମାନେ ଫେରୁଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି?
ବହୁତ ଖରାପ ଲାଗୁଛି। କଷ୍ଟମର ଗୋଟେ ଆସିଲା ବେଳକୁ ଆମେ ମନା କରୁଛେ ଯେ ଜିନିଷ ହେବନି। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମର ଏପଟେ ବି ତରକାରୀ ଏକା କିଛି ଆଇଟମ୍ ଯେଉଁଗୁଡ଼ା ଆମର ଗ୍ୟାସ୍ ଉପରେ ନିର୍ଭର ଥିଲେ, ସେଗୁଡ଼ା ବି ବନ୍ଦ ହେଇଯାଉଛି। ସେ ଆମର ଯେ କୁକ୍ ଏକା ଯେଉଁମାନେ ସବୁ ଥିଲେ, ସେମାନେ ବି ଜୀବିକା ଯେତେବେଳେ ଗ୍ୟାସ୍ ଆସୁଛି ଆସିକି ରୋଷେଇ କରୁଛନ୍ତି, ନହେଲେ ତାଙ୍କର ଏମିତି ଜୀବିକା ବି ହମ୍ପର ହେଉଛି। ଗୋଟେ 2 ଦିନ ଆମେ ତ ସାର୍ ଗ୍ୟାସ୍ ଜଳି ପାରିବାନି, କୁକ୍ ଆସିକି ରୋଷେଇ କରିବେ କି ଏଇଠି? ଆଉ
କୋଇଲା ଆଞ୍ଚ ତ ମାନେ ରିପେୟାର କଲେ, କିନ୍ତୁ କୋଇଲା କେମିତି କୋଉଠୁ କଲେକ୍ଟ କରୁଛନ୍ତି? ସେଟା ସବୁ ଭୁଲି ଯାଇଥିବେ ବାପା ଯେତେବେଳେ କରୁଥିଲେ।
ହଁ, ଏ କୋଇଲା ବି ନମ୍ବର କଲେକ୍ଟ କରିକି ବାପାଙ୍କ ପାଖରୁ ଆଣିକି ତାଙ୍କୁ ସେ ଭାଇଙ୍କ ସହିତ କଲେକ୍ଟ କରିକି ତାଙ୍କୁ କଥାବାର୍ତ୍ତା, ତାଙ୍କର ବି କୋଇଲା ଏବେ ସପ୍ଲାଏ ବଢ଼ିଯାଇଛି ଯେ ଡିମାଣ୍ଡ ସେ ସାଙ୍ଗେ ସାଙ୍ଗେ ଯୋଗେଇ ପାରୁନାହାନ୍ତି। ସମସ୍ତେ ବାଲେଶ୍ୱର ଟାଉନ୍ ସାରା ଲୋକ ନିର୍ଭର ହେଲେଣି କୋଇଲା କାଠ ଉପରେ, ତ ସେମାନେ ବି ଏବେ ଆମକୁ ସାଙ୍ଗେ ସାଙ୍ଗେ କୋଇଲା ଆଉ କାଠ।
ହୋଟେଲ ତ ମୁଁ ଦେଖୁଛି ସେମାନେ କାଠ ଚୁଲାରେ ରୋଷେଇ
ଆଜ୍ଞା, ସେ ଆଜ୍ଞା, ବଡ଼ ହୋଟେଲ ସବୁ ସମସ୍ତେ ସାର୍ ପରିସ୍ଥିତି ଆମ ନିଜ ଘରଠୁ ବି ଆରମ୍ଭ କରିକି ହୋଟେଲ ପର୍ଯ୍ୟନ୍ତ ସବୁ ଏବେ କାଠ କୋଇଲା ଉପରେ ଆମକୁ ପୁଣି ଫେରିବାକୁ ପଡୁଛି।
ଆଗରୁ ଯେତେବେଳେ କମର୍ସିଆଲ ଟାଙ୍କି ଯଦି ବ୍ୟବହାର କରୁନଥିବେ ହୋଟେଲ ମାନେ ତାଙ୍କୁ ଫାଇନ କରୁଥିଲେ, ଧରୁଥିଲେ। ଏବେ ତ କମର୍ସିଆଲ ଟାଙ୍କି ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇ ଯୋଉ କାଁ ଭାଁ ଆପଣ ଗୋଟେ ଯୋଉ ଆଣୁଛନ୍ତି, ସେ କୋଉଠୁ ଧରିକି ଆସୁଛନ୍ତି?
ଏବେ ତ ଡୋମେଷ୍ଟିକ କମର୍ସିଆଲ ଆଗରୁ ଆମକୁ ଯାହା ବି ମିଳୁଥିଲା କମର୍ସିଆଲ ଉପରେ ଆମେ ମାନେ ବ୍ୟବସାୟିକ ଚାଲୁଥିଲା, ସବୁ ଠିକ୍ ଥିଲା। କମର୍ସିଆଲ ଯେବେଠୁ ବନ୍ଦ କରିଦେଲା, ତ ସେତେବେଳକୁ ଆମେ ଭାବିଥିଲେ କ'ଣ କିଛି ଦିନ ପାଇଁ ବୋଧେ ଏ ସମସ୍ୟା ରହିବ, ଠିକ୍ ହେଇଯିବ। ତ ଆମ ଷ୍ଟକ୍ ଯେତିକି ଦିନ ଥିଲା ଚାଲିଲା, ତାପରେ ବି ଆମେ ଦେଖିଲେ ଇଏ ସମସ୍ୟା ଲାଗି ରହିଲା। ତ ବାଧ୍ୟ ହେଇକି କିଏ ରିଲେଟିଭ୍ସ ଘରୁ, କିଏ ଭାଇ ଘରୁ, କିଏ ସାଙ୍ଗ ଘରୁ ଏମିତି ମାନେ ଅଧିକା ପଇସା ଦେଇକି ହାତରୁ ଖର୍ଚ୍ଚ କରିକି ଗ୍ୟାସ୍ ଆଣିକି ରୋଷେଇ କରିବା ପାଇଁ ପଡୁଛି।
ସତ କହିବାରେ ମାନେ ମିଲ୍ ରେଟ୍ ବଢେଇଛନ୍ତି ନା?
ହଁ, ଆପଣଙ୍କର ରାନ୍ଧିବା ତେଲଠୁ ନେଇକି ର ମେଟେରିଆଲ ସବୁ ରେଟ୍ ବଢ଼ିଗଲାଣି। ଲୋକ ଗ୍ୟାସ୍ ପାଇଁ କି ଏଇ ସବୁ କଳା ବେପାରୀ ତାଙ୍କ ଜାଣି ଶୁଣିକା ବଢ଼ଉଛନ୍ତି ଅଧିକା ପଇସା, ପରିସ୍ଥିତିର ଲାଭ।
କିନ୍ତୁ ଏ ସମସ୍ୟା ଆଉ କେତେ ଦିନ ଲାଗିବ ତାର ମାନେ ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସର୍ବେଶ୍ୱରନାଥ, ନ୍ୟୁଜ୍ 7।